ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖଣ୍ଡଗିରି ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡା ଲେନ୍ 3ରେ ଏକାଧିକ ଗାଡ଼ି ଭାଙ୍ଗିଛନ୍ତି ଦୁର୍ବୃତ୍ତ। 8ରୁ 10 ଜଣ ହାତରେ ଠେଙ୍ଗା, ଭୁଜାଲି, ଖଣ୍ଡା ଧରି ଏଭଳି ଭଙ୍ଗାରୁଜା କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ କାର୍ ଓ ବାଇକ୍ଗୁଡ଼ିକ ଗୁଣ୍ଡ ହୋଇଯାଇଛି। ଗତକାଲି ମଧ୍ୟରାତ୍ରିରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖଣ୍ଡଗିରି ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡା ଲେନ୍ 3ରେ ଏକାଧିକ ଗାଡ଼ି ଭାଙ୍ଗିଛନ୍ତି ଦୁର୍ବୃତ୍ତ। 8ରୁ 10 ଜଣ ହାତରେ ଠେଙ୍ଗା, ଭୁଜାଲି ଏବଂ ଖଣ୍ଡା ଧରି ଏଭଳି ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ କାର୍ ଏବଂ ବାଇକ୍ଗୁଡ଼ିକ ଗୁଣ୍ଡ ହୋଇଯାଇଛି, ଯାହା ଆପଣମାନେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ତେବେ ଏ ଘଟଣା ଗତକାଲି ମଧ୍ୟରାତ୍ରିରେ ଘଟିଛି। କିଏ କାହିଁକି ଏଭଳି ଘଟଣା ଘଟାଇଛନ୍ତି, କାଣ୍ଡ ଭିଆଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ 8ରୁ 10 ଜଣ ଦୁର୍ବୃତ୍ତ ଆସି ଠେଙ୍ଗା, ଭୁଜାଲି, ଖଣ୍ଡା ଯିଏ ଯାହା ହାତରେ ଧରିଥିଲେ ସେଥିରେ ବାଇକ୍, କାର୍ଗୁଡ଼ିକୁ ପିଟି ଭାଙ୍ଗି ଗୁଣ୍ଡ କରିଦେଇଛନ୍ତି, ଯାହା ଆପଣମାନେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ଏହା ପଛର କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ କିଛି ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କିଛି ସୂଚନା ମିଳିପାରିଲାଣି କିଏ କାହିଁକି କେଉଁ ଉଦ୍ଦେଶ୍ୟ ନେଇ ଏଭଳି ଘଟଣା ଘଟାଇଛନ୍ତି? ନୀରଦ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ତେବେ ଆପଣମାନେ ଦେଖିପାରୁଛନ୍ତି ଏ ଘଟଣା ଆଉ ଅନ୍ୟ କେଉଁ ସ୍ଥାନରେ ନୁହେଁ, ଖୋଦ୍ ରାଜଧାନୀରେ ଘଟଣା ଘଟିଛି ଗତକାଲି ମଧ୍ୟରାତ୍ରିରେ, ଯେତେବେଳେ କି ପୋଲିସ ପାଟ୍ରୋଲିଂକୁ ଜୋରଦାର କରାଯାଇଛି, ଚାରିଆଡ଼େ ପୋଲିସ ମଧ୍ୟ ଜଗୁଛି, କିନ୍ତୁ ତା ବାଦ ଏସବୁ ଘଟଣା ଘଟିଛି। ଗତକାଲି ମଧ୍ୟରାତ୍ରିରେ 8ରୁ 10 ଜଣ ଦୁର୍ବୃତ୍ତ ଆସି ଆତଙ୍କରାଜ ଘଟାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କିଛି ସୂଚନା ମିଳିଲାଣି ବା କୌଣସି ପ୍ରକାର ତଥ୍ୟ ମିଳିଲାଣି ଆପଣଙ୍କୁ ଯେ କିଏ କାହିଁକି କ'ଣ ଉଦ୍ଦେଶ୍ୟ ସେମାନଙ୍କର ରହିଥିଲା, ଏଭଳି କାହିଁ ଭଙ୍ଗାରୁଜା କରିଛନ୍ତି?
ଲେନ୍ 3ରେ 8ରୁ 10 ଜଣ ଦୁର୍ବୃତ୍ତ ହାତରେ ଠେଙ୍ଗା ଆଉ ଯୋଉ ରହିଛି ଖଣ୍ଡା ଏବଂ ଭୁଜାଲି ଧରି ଯୋଉ ଲେନ୍ 3ରେ ପ୍ରବେଶ କରିଥିଲେ ଏବଂ ସେମାନେ କିଏ କେମିତି ଆସିଥିଲେ, ଯେହେତୁ ଲକଡାଉନ ଚାଲିଛି ଏବଂ ବର୍ତ୍ତମାନ ଲକଡାଉନ ସମୟରେ ପ୍ରତ୍ୟେକ ଜାଗାରେ ନାକାବନ୍ଦୀ ମଧ୍ୟ କମିଶନରେଟ ପୋଲିସ ର ରହିଛି, ସେତେବେଳେ ଏଭଳି ଭାବରେ କିଭଳି ରହିଲେ, କିଭଳି ଦୁର୍ବୃତ୍ତ ମାନେ ବାହାରିଲେ ଏବଂ କିଭଳି ଦୁର୍ବୃତ୍ତ ମାନେ ଆସି ଖଣ୍ଡା ଧରି ଯୋଉ ଗାଡି ଗୁଡିକ ଥୁଆ ହେଇଛି, କିଛି ବାଇକ୍ ଏବଂ କିଛି କାର, ତାକୁ ଭାଙ୍ଗିଛନ୍ତି। ଭାଙ୍ଗିବାର କାରଣ କଣ ସେ ସମ୍ପର୍କରେ ବର୍ତ୍ତମାନ ଦିଆଯାଇଛି ଯୋଉ ପୋଲିସ ଖଣ୍ଡଗିରି ଥାନାରେ ଖବର ଦିଆଯାଇଛି, ଅଭିଯୋଗ କରାଯାଇଛି। ଖଣ୍ଡଗିରି ଥାନା ପୋଲିସ ଆସି ପାଖାପାଖି ଯୋଉ ସିସିଟିଭି ରହିଛି ସିସିଟିଭି କୁ ଯାଞ୍ଚ କରୁଛି। ସିସିଟିଭି ଯାଞ୍ଚ ପରେ ଯଦି କୌଣସି ଦୁର୍ବୃତ୍ତଙ୍କର ଜଣାପଡେ ଏମାନେ ସଂଶ୍ଳିଷ୍ଟ ଅଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସବୁଠୁ ବଡ କଥା ହେଉଛି ରାତି ଅଧରେ ଏମାନେ କାହିଁକି ଆସିଥିଲେ, ଏ ଗାଡି ଗୁଡିକ କାହିଁକି ଭାଙ୍ଗିଲେ, ଏକାଧିକ ଗାଡି, ଏକାଧିକ କାର ଆଉ ଏକାଧିକ ବାଇକ୍ ଭାଙ୍ଗିଛନ୍ତି। ହୁଏତ କୌଣସି ପ୍ରକାର ପୁରୁଣା ରାଗ କିମ୍ବା ପୁରୁଣା ଶତ୍ରୁତା।
ନିହାତି ଭାବରେ ନୀରଜ, ଯଦିଓ ସେ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ ଯେ ସେମାନଙ୍କର କାହା ସହିତ ପୂର୍ବ ଶତ୍ରୁତା ରହିଥିଲା କି ନାହିଁ, ନା ସେମାନଙ୍କର କ'ଣ ଉଦ୍ଦେଶ୍ୟ ରହିଥିଲା, କାହିଁକି କେବଳ ଗାଡ଼ିଗୁଡ଼ିକୁ ଭାଙ୍ଗିଛନ୍ତି, କାହିଁକି କିଛି ଆଗକୁ ଥ୍ରେଟନିଂ ମଧ୍ୟ ଦେଇନାହାନ୍ତି ସେମାନେ, ଏ ଘଟଣାକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ବୁଲେଟିନରେ ଆମେ ଏ ସମ୍ପର୍କରେ ଅପଡେଟ୍ ନେବା। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।